ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୋ ନାଁ ଲକ୍ଷ୍ମୀପ୍ରିୟା ମହାରଣା।
କୋଉଠୁ ଆସିଛନ୍ତି ଆପଣ?
ନୟାଗଡ଼ରୁ ଆସିଛି, ଗଣିଆ ବ୍ଲକ।
ହଉ, ପ୍ରଭୁଙ୍କର ଦର୍ଶନ ଭଲ ଭାବରେ ହେଇଛି, ମନ ଖୁସି?
ବହୁତ ଭଲ ଦର୍ଶନ ହେଇଛି।
ଦର୍ଶନ ପରେ ଅନୁଭୂତିଟିଏ କହିବା ଏ ମନ ଭିତରେ ଥିଲା ଆପଣଙ୍କର, କ'ଣ କୁହନ୍ତୁ? ଭକ୍ତମାନେ ଅପେକ୍ଷା କରିଛନ୍ତି, ସେ ଅନୁଭୂତିରେ କେତେ ଭକ୍ତି, କେତେ ବିଶ୍ୱାସ?
ମୋର ଅନୁଭୂତି ହେଲା, 2013 ମସିହାରେ ମୋ ପୁଅ ଛୋଟଟା ହେଇଥିଲା, ତାକୁ ଦାଣ୍ଡ ଦୁଆରୁ ବଳଦ ଟାଣି ନେଲେ। ସିଏ ଏମିତି ସେନ୍ସଲେସ୍ ହେଇକି ପଡ଼ିଗଲା। ଜଗାକୁ ମୁଁ ବହୁତ ଡାକିଲି, ତାର କିଛି ବି ହେଇନି। ତାକୁ ଜଗା ସୁସ୍ଥ କରିଦେଇଛନ୍ତି। ତାକୁ ମୁଁ ମେଡ଼ିକାଲ କିଛି ବି ନେଇନି, ତାର ସବୁ ଭଲ କରିଦେଇଛନ୍ତି ଜଗା। ମୋର ଏଇ ଅନୁଭୂତି।
ଅନୁଭୂତି ତ ନିଶ୍ଚିତ କହିଲେ, ସେ ବଳଦ ସେ ଘଟଣା ସମ୍ପୂର୍ଣ୍ଣ ଭାବେ ଟିକେ କହିଲେ, କେମିତି ପୁଅ କ'ଣ କରୁଥିଲା, ବଳଦ କାହିଁକି ଟାଣିନେଲା, କେମିତି କ'ଣ ଘଟଣା ଘଟିଲା, କେତେ ଭୟଭୀତ ଆପଣ ଥିଲେ?
ଦାଣ୍ଡରେ ସେ ଖେଳୁଥିଲା ବଳଦ, ସେ କେଉଁଠୁ ଆସିଲେ ମୁଁ ବି ଜାଣିନି, ମୁଁ ଘରେ ଥିଲି। ବଳଦ ତାକୁ ଘୋଷାରିକି ନେଇଗଲେ, ସେ ଶଗଡ଼ ଚକରେ ଘୋଷାରି ହେଇକି ଗଲା ହାରି। ତାକୁ ଆମେ ଯେତେ ଅଟକେଇଲୁ ବଳଦକୁ, ସେ ଜମା ଅଟକିଲେନି। ତାପରେ ସେ ଜଗନ୍ନାଥଙ୍କ କୃପାରୁ ପୁଅ ରହିଗଲା, ବଳଦ ଆଗକୁ ଦୌଡ଼ିକି ପଳେଇଗଲେ, ମୋ ପୁଅ ଭଲ ହେଇଗଲା। ପ୍ରଭୁ ଜୟ ଜଗନ୍ନାଥ।
ଚକ ଭିତରେ ପୁଅ ବୁଲୁଛି, ଆପଣ ଦେଖୁଛନ୍ତି ଶଗଡ଼ ଚକ?
ସେ ଛୋଟ ଛୁଆଙ୍କର ଯେଉଁ ଶଗଡ଼ ଚକ ଧରିକି ସେ ଖେଳୁଥିଲା, ସେଇଥିରେ ସେ ଟାଣି ହେଇକି ଗଲା ହାରି ବଳଦଙ୍କ ସାଙ୍ଗରେ।
କ'ଣ ହେଇଥିଲା ପୁଅର? ବଳଦ ଯେତେବେଳେ ଟାଣିକି ନେଇଛନ୍ତି, ଆପଣ ଗାଁ ଦାଣ୍ଡରେ ଦେଖୁଛନ୍ତି, ଘର
କିଛି ବି ହେଇନଥିଲା, ଖଣ୍ଡିଆ ବି ଟିକେ ହେଇନଥିଲା। ଜଗନ୍ନାଥ ତାଙ୍କୁ ସାହା ହେଲେ।
କେତେ ବର୍ଷର ପୁଅଟିଏ, ଏମିତି ଘଟଣା ଘଟିଲା, ଦୁର୍ଘଟଣା, ସେ ଭୟ ଆପଣଙ୍କ ମନ ଭିତରେ ରହିଥିଲା, ପ୍ରଭୁ ଉଦ୍ଧାର କରିଥିଲେ।
ପୁଅକୁ 4.5 ବର୍ଷର ହେଇଥିଲା, 4.5 ବର୍ଷର ହେଇଥିଲା। ଦାଣ୍ଡ ଦୁଆରେ ସେ ଖେଳୁଥିଲା, ତାକୁ ସେମିତି ଶଗଡ଼ ଚକ ଠେଲା ଗାଡ଼ି ଧରିକି ଖେଳୁଥିଲା, ସେଇଥିରେ ତାକୁ ବଳଦ ଟାଣି ନେଇକି ଯାଇଥିଲେ।
ମାର ଗୋଟିଏ ଦୁଃଖଦ ଘଟଣା ଘଟିଛି ବୋଲି ଅପେକ୍ଷା କରିଥିଲେ, ପୁରୀ ଗଲେ ତାଙ୍କରି ଦୁଆରେ କହିବେ, ତାଙ୍କରି ପାଇଁ ପୁଅ ବଞ୍ଚିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ମା?
ହଁ, ସବୁବେଳେ ଦେଖେ ମୁଁ। ଆମର ଭୋର 5ଟାରୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗେ, ରାତି 10ଟା ପର୍ଯ୍ୟନ୍ତ ମୁଁ ଦେଖେ। ଆଳତି ଦେଖେ, ଆଉ ସନ୍ଧ୍ୟା ଆଳତୀ ଦେଖେ, ସକାଳ ଧୂପ ଆଳତୀ ଦେଖେ, ଭକ୍ତଙ୍କ ଅନୁଭୂତି ଦେଖେ, ଭଜନ ସବୁ ଦେଖେ। ମୋର ଘରେ ରୋଷେଇ କାମ ଚାଲିଥାଏ, ସବୁ କାମ ଚାଲିଥାଏ, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ନମିତା ଅଗ୍ରୱାଲ ମାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣ ଭାବୁଛନ୍ତି ମନ ଭିତରେ ପବିତ୍ରତା, ଭକ୍ତି ଆସୁଛି?
ହଁ ଆଜ୍ଞା, ବହୁତ ଭକ୍ତି ଆସୁଛି। ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ବହୁତ ଭକ୍ତି ଆସୁଛି। ଆଗରୁ ବି ଆମେ ଜଗନ୍ନାଥଙ୍କୁ ବହୁତ ଡାକୁଥିଲୁ, ହେଲେ ଏବେ ଜଗନ୍ନାଥ ଟିଭି ଦେଖିଲେ ବହୁତ ଭକ୍ତି ଆସୁଛି।
ହଉ, ସେମିତି ପ୍ରଭୁଙ୍କ ସହିତ ସମ୍ପର୍କ ରହୁ, ଆପଣଙ୍କର ଅତୁଟ ସମ୍ପର୍କ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣଟିଏ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।